ରାସ୍ତାରୁ ଗୋଡ଼ି ସଫା କଲେ ଟ୍ରାଫିକ୍ କନେଷ୍ଟବଳ ଏବଂ ହୋମଗାର୍ଡ। କଟକ ମହାନଗର ନିଗମ ଏବଂ ପୂର୍ତ୍ତ ବିଭାଗ କାମ କଲେ ଟ୍ରାଫିକ୍ କର୍ମଚାରୀ। କଟକର ଜନଗହଳିପୂର୍ଣ୍ଣ ବେଲଭ୍ୟୁ ଛକର ଦୃଶ୍ୟ ରହିଥିଲା। ରାସ୍ତାରେ ଗୋଡ଼ି ପଡ଼ିଥିବାରୁ ବହୁ ଲୋକ ଦୁର୍ଘଟଣାର ଶିକାର ହେବା ସହିତ ଆହତ ବି ହେଉଥିଲେ, ଯାହାକୁ ଦେଖି ସେଠାରେ କାର୍ଯ୍ୟ କରୁଥିବା ଟ୍ରାଫିକ୍ କନେଷ୍ଟବଳ ଏବଂ ହୋମଗାର୍ଡ ନିଜେ ଝାଡ଼ୁ ଧରି ରାସ୍ତା ସଫା କରିଛନ୍ତି। ରାସ୍ତାରେ ପଡ଼ିଥିବା ଗୋଡ଼ିକୁ ଉଠାଇଛନ୍ତି। ଟ୍ରାଫିକ୍ କର୍ମଚାରୀ ହାତରେ ଝାଡ଼ୁ ଧରି ରାସ୍ତା ସଫା କରୁଥିବା ଦେଖି ସାଧାରଣ ଲୋକ ମଧ୍ୟ ସେମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଟ୍ରାଫିକ୍ କନେଷ୍ଟବଳ ଏବଂ ହୋମଗାର୍ଡଙ୍କ ସହିତ ମିଶି ରାସ୍ତାରୁ ଗୋଡ଼ି ଉଠାଇଛନ୍ତି। ଦେଖନ୍ତୁ କେମିତି ଗୋଡ଼ିଗୁଡ଼ିକୁ ପ୍ରଥମେ ପାଦରେ ଆଡ଼ଉଛନ୍ତି, ପରବର୍ତ୍ତୀ ସମୟରେ ଗୋଟିଏ ବସ୍ତା ଏବଂ ଝାଡ଼ୁ ସାହାଯ୍ୟରେ ଗୋଡ଼ିଗୁଡ଼ିକୁ ରାସ୍ତାରୁ ଉଠାଉଛନ୍ତି ଏବଂ ଅଟୋରେ ଲୋଡ୍ କରିଥିଲେ ପରବର୍ତ୍ତୀ ସମୟରେ ଏବଂ ସେଠାରୁ ନେଇଯାଇଥିଲେ। ଟ୍ରାଫିକ୍ କର୍ମଚାରୀଙ୍କର ଏଭଳି କାମକୁ ସାଧାରଣ ଲୋକେ ବି ପ୍ରଶଂସା କରିଛନ୍ତି। ଏଥିସହିତ ସିଏମ୍ସି ଏବଂ ପୂର୍ତ୍ତ ବିଭାଗର ଅପାରଗତାକୁ ନିନ୍ଦା କରିଛନ୍ତି। ତେବେ କ'ଣ ଥିଲା ପୁରା ଘଟଣା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ କିରଣ କାନୁନଗୋ।
କଟକ ସହରରେ ରାସ୍ତା ସଫା କଲେ ଟ୍ରାଫିକର କର୍ମଚାରୀ। ଏ ହେଉଛି କଟକର ବେଲଭ୍ୟୁ ଛକ, ଯେଉଁଠାରେ ରାସ୍ତାରେ ଗଦା ହେଇଥିଲା ଗୋଡ଼ି ଆଉ ଯେଉଁଥିପାଇଁ ଘଟୁଥିଲା ଦୁର୍ଘଟଣା। ଆପଣ ଦେଖୁଥିବେ, ଏ ହେଉଛି କଟକର ବେଲଭ୍ୟୁ ଛକ, ଯାହା ଭୁବନେଶ୍ୱର ଏବଂ ସିଡିଏ ଭଳି ଭିଆଇପି ଏରିଆକୁ କନେକ୍ଟ କରୁଛି ଏବଂ ଯେଉଁ ଟ୍ରାଫିକ୍ କର୍ମଚାରୀମାନେ ଅଛନ୍ତି ସେମାନେ ସଫା କରିଛନ୍ତି ଏ ଗୋଡ଼ିକି ଏବଂ ଅଟୋରେ ମଧ୍ୟ ଲୋଡ୍ କରିଛନ୍ତି। ଆପଣମାନେ ଦୃଶ୍ୟ ଦେଖୁଥିବେ, ଏ ଯେଉଁ ଗୋଡ଼ି ରହିଛି ତାକୁ ସଫା କରିକି ତାକୁ ଅଟୋରେ ଲୋଡ୍ କରିଛନ୍ତି। ତେବେ ନିଶ୍ଚିତ ରୂପେ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟ କହିବା, ଏ ଯେଉଁ ଗୋଡ଼ି ସବୁ ସଫା ହେଇଛି ଏଇ ଟ୍ରାଫିକ୍ କର୍ମଚାରୀମାନଙ୍କ ପାଇଁ ଏବଂ ଗୋଟେ ଅଟୋ ଯାଉଥିବା ସମୟରେ ତାକୁ ଅଟକେଇ ଏ ଗୋଡ଼ିକି ନିଜେ ସଫା କରିବା ପରେ ଏହାକୁ ପରିଷ୍କାର କରିଛନ୍ତି ରାସ୍ତା। ଏ ହେଉଛି ବେଲଭ୍ୟୁ ଛକ। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଦେଖିଲେ ଗୋଟେ ବେଲଭ୍ୟୁ ଛକ ଯେଉଁଟା ଇମ୍ପୋର୍ଟାଣ୍ଟ ଛକ, ଟ୍ରାଫିକ୍ କର୍ମଚାରୀ ସଫା କରୁଥିଲେ, ଆପଣ ହାତ ଲଗେଇଲେ, କ'ଣ କହିବେ କଟକ ଅବସ୍ଥା ନେଇ?
ଆଜ୍ଞା। ମୋ ନାଁ ଲୋପାମୁଦ୍ରା ଷଡ଼ଙ୍ଗୀ, ସୁଭାଷ ସଂଗଠନର ସାଧାରଣ ସମ୍ପାଦିକା ଅଛି। ଆକ୍ଚୁଆଲି ମୁଁ ଯେତେବେଳେ ଦେଖିଲି ଭାଇ, ଆମର ପୋଲିସ ଭାଇ ଜଣକ ଝାଡ଼ୁ ଧରି ଓଳଉଛନ୍ତି, ଗୋଡ଼ି ଧରିକି ମାଟିରୁ ଇଏ କରୁଛନ୍ତି, ତାଙ୍କ କାମ ଯେଉଁଟା କରିପାରୁନାହାନ୍ତି, ମୁଁ ଗାଡ଼ି ବୁଲେଇକି ଗଲି, ଦୁଇଟା ବସ୍ତା ଆଣିକି ତାଙ୍କ ସହିତ ଇଏ କଲି। ଏଇଟା ହେଉଛି ଆମ କଟକର ଅବସ୍ଥା, ଯେଉଁଠି ଆମର ପ୍ରିୟ ବିଧାୟିକାଙ୍କ ଅଫିସ ଏଇ ପାଖରେ ଆଉ ସିଏମସି ଅଫିସ ମଧ୍ୟ ଏ ପାଖରେ, କିନ୍ତୁ ଏଠି କାହାର ବି ନଜର ନାହିଁ।
ସବୁଠୁ ବଡ଼ କଥା ହେଉଛି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏରିଆ, ଯେଉଁପଟେ ସିଡିଏ ଏପଟେ।
ନିଶ୍ଚିତ ଭାବରେ ଏଇଟା ଆକ୍ସିଡେଣ୍ଟାଲ ଏରିଆ, ଏଇଟା ଆକ୍ସିଡେଣ୍ଟାଲ ଏରିଆ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଏରିଆ, ଯୋଉଟାକି କଟକ ଭୁବନେଶ୍ୱରର ହାଇୱେକୁ ଏଇଟା ଯାଉଛି ଆଉ ଏଇପଟେ ବହୁତ ଆକ୍ସିଡେଣ୍ଟାଲ ଅଛି। ଏଇ ଅଫିସର ମାନେ ଯଦି ରାସ୍ତା ସଫେଇ କରିବେ, ତାହେଲେ ତାଙ୍କ କାମ କିଏ କରିବ? ଏଇଟା ଅତି ନିନ୍ଦନୀୟ ଘଟଣା, ଯୋଉଠି ଆମର ସୁଭାଷ ସିଂ ସାର୍, ମେୟର ସାର୍ ଖାଲି ଭାଷଣ ପରେ ଭାଷଣ ଦଉଛନ୍ତି, କଟକର ଉନ୍ନତିକରଣ ହେଇଛି, ଆକୁ ୟୁରୋପ କରାହଉଛି, ସବୁ କରାହଉଛି। ୟା ପୂର୍ବରୁ ଦେଖିଥିବେ ସିଡିଏରେ କେତେ ବଡ଼ ଗାତ ହେଇଥିଲା, ଯାହା ବି ହେଇଥିଲା ତାକୁ ଆମେ କହିକିନା ସେ ଜିନିଷର ସମାଧାନ କଲୁ। ଏଇ ଯୋଉ ଗୋଡ଼ି ସଂଗ୍ରହ କରାହେଇଛି, ସେ ଭାଇଙ୍କ ସହିତ କଥା ହଉଥିଲି, ଆମେ ଲୋକାଲରେ ଗୋଟେ ଅଟୋ ଡାକିକି ତା ଦେହରୁ ଯେତିକ ସବୁ ଗୋଡ଼ି ସଂଗ୍ରହ କରାହେଇଛି, ଏବେ ଏଇ ଗୋଡ଼ି ଯିବ ସିଏମସି ଅଫିସ, ଆମେ ନେଇକିନା ତାଙ୍କୁ କିଛି ପଇସା ଦେଇକି ଆସିବୁ ରାସ୍ତା କାମ କରିବା ପାଇଁ। କଟକର ଆଜି ଏଇଭଳିଆ ଅବସ୍ଥା।
ଆପଣ ଶୁଣୁଥିଲେ କଟକର ଅବସ୍ଥାକୁ ନେଇ ସାଧାରଣ ଲୋକ ଏବଂ ଯେଉଁମାନେ ଟ୍ରାଫିକ୍ ସମସ୍ୟା ବୁଝିବା କଥା ସେମାନେ ଆଜି ରାସ୍ତା ସଫା କରିକି ଗୋଡ଼ି ସଫା କରୁଛନ୍ତି। ଏ ହେଉଛି କଟକର ଅବସ୍ଥା। ଭାଇ, ଆଜି କାହିଁକି ଏ ଝାଡ଼ୁ ଧରିବାକୁ ପଡ଼ିଲା ହାତରେ?
ଗୋଡ଼ି ସକାଳୁ ଆମେ ଡ୍ୟୁଟି ହେଲା ବେଳକୁ ଚାରିଆଡ଼େ ମେଲେଇକି ପଡ଼ିଥିଲା, ଆଉ ଗାଡ଼ି ଗୋଡ଼ି ବାଇକ୍ ବାଲା ଗାଡ଼ି ବାଲା ପଡ଼ିଆ ଆକ୍ସିଡେଣ୍ଟ ହେଇଛି ବୋଲି ତାକୁ ଆମେ ଗୋଟେଇକି ଇଏ କରିଥିଲୁ।
ଆପଣଙ୍କ ସହିତ ଆଉ ଜଣେ ଭାଇ ମଧ୍ୟ ଥିଲେ।
ସମସ୍ତେ ଆମେ ଭାଇ, ହୋମଗାର୍ଡ ଭାଇ, ଆମର ଭାଇ, ଆମେ ସମସ୍ତେ, ମ୍ୟାଡ଼ାମ୍ ତାପରେ ଆସିଲେ, ଏବେ ଗୋଟେଇକି ଇଏ କରିଥିଲୁ।
ଗୋଟେ ସୁନ୍ଦର ଉଦାହରଣ ସୃଷ୍ଟି କରିଛନ୍ତି ଟ୍ରାଫିକ୍ ପୋଲିସ କର୍ମଚାରୀମାନେ।
ଦେଖନ୍ତୁ, ଅନେକ ଲୋକ ଏପଟେ, ହଜାର ହଜାର ଲୋକ ଏପଟେ ଯାତାୟାତ କରନ୍ତି ସବୁଦିନ ସକାଳୁ ଦୈନନ୍ଦିନ କାର୍ଯ୍ୟରେ। ସମସ୍ତେ ଭୁବନେଶ୍ୱର ଏଇଟା ମୁଖ୍ୟ ରାସ୍ତା ବି ରହୁଛି, ତ ଯିବା ଆସିବାରେ ବହୁତ ଅସୁବିଧା। ବହୁତ ଲୋକ ବି ଚକା ସ୍ଲିପ୍ କରି ପଡ଼ିଲେ, ତ ଯେଉଁଟା ଆମକୁ ଅସୁବିଧାର ସମ୍ମୁଖୀନ ହେଲା, ଟ୍ରାଫିକ୍ ବହୁତ ଜାମ୍ ହେଲା। ଆଉ ଯେଉଁ ଦେଖୁଛନ୍ତି ଆପଣ ତ ଗୋଡ଼ି ଯେମିତି ଭାବରେ ପଡ଼ିଛି, ଅନେକ ଲୋକଙ୍କ ଚକା ସ୍ଲିପ୍ କରିକି।
ଗୋଟେ ଟ୍ରିପ୍ ଗୋଡ଼ି ହେଲା ଉଠେଇଲା ପରେ ଆପଣ
ଆଜ୍ଞା, ବହୁତ ଲୋକ ମଧ୍ୟ ଅସୁବିଧା ହେଲେ, ଗୋଡ଼ ଚକା ସ୍ଲିପ୍ କଲା, ପଡ଼ିଲେ, ଖଣ୍ଡିଆ ଖାବରା ମଧ୍ୟ ହେଲେ। ଆମେ ଜଣେଇଛୁ ମଧ୍ୟ, କିନ୍ତୁ କୌଣସି ପଦ।
ବାଧ୍ୟ ହେଲା ଆଜି ଉଠେଇବା ପାଇଁ, ବାଧ୍ୟ ହେଲା ଆଜି ଉଠେଇବା ପାଇଁ।
ଆଜ୍ଞା, ଆଉ କ'ଣ କରିବା, ନହେଲେ ଜାମ୍ ଲାଗିଛି, ଅଫିସିଆଲ ଟାଇମ୍ ବହୁତ ଜାମ୍ ବି ରହୁଛି।
ଲୋକମାନେ ସମସ୍ୟାରେ ନ ପଡ଼ନ୍ତୁ ସେଥିପାଇଁ ଟ୍ରାଫିକ୍ ପରିଚାଳନା କରିବା ସହିତ ଆଜି ନିଜେ ଝାଡ଼ୁ ଧରି ରାଜରାସ୍ତାକୁ ଓଳେଇ ସଫା କରିଛନ୍ତି। କିନ୍ତୁ ଏଇଠି ଆମେ ଅପିଲ କରିବୁ, କଟକ ମହାନଗର ନିଗମ ହଉ, ରାଜନୈତିକ ଦଳର ମୁଖିଆ ହୁଅନ୍ତୁ, ସମସ୍ତେ ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ ଯେ ଏଭଳି ପରିସ୍ଥିତି ଆସିଲା ଯେ ମ୍ୟୁନିସିପାଲିଟି ବା ସିଏମସି ଯେଉଁ କାର୍ଯ୍ୟ କରିବା କଥା, ଆର୍ ଆଣ୍ଡ ବି ଯେଉଁ କାର୍ଯ୍ୟ କରିବା କଥା, ଆଜି ସାଧାରଣ ଲୋକ ଏବଂ ଟ୍ରାଫିକ୍ ପୋଲିସ କର୍ମଚାରୀ ଯିଏ ଡ୍ୟୁଟିରେ ଥାଆନ୍ତି, ଟ୍ରାଫିକ୍ ପରିଚାଳନା କରିଥାନ୍ତି, ସେ ଆଜି ନିଜ ହାତରେ ଝାଡ଼ୁ ଧରି ଗୋଡ଼ି ସଫା କରି ଲୋକମାନଙ୍କର ସୁରକ୍ଷିତ ଯାତାୟାତ ପାଇଁ ଚିନ୍ତା କରି ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସଫା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।